ତ ଫ୍ରେଣ୍ଡ, ଯଦି ଆପଣ ମୋବାଇଲ ରିଚାର୍ଜ କିମ୍ବା ବିଲ୍ ପେମେଣ୍ଟ କରିଛନ୍ତି ଫୋନ୍ପେ ଥ୍ରୁରୁ, ତ ବର୍ତ୍ତମାନ ଆପଣ ହେଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ ମୋବାଇଲ ରିଚାର୍ଜ ଏବଂ ବିଲ୍ ପେମେଣ୍ଟରେ ବର୍ତ୍ତମାନ ଫୋନ୍ପେକୁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ତେବେ କେତେ ଟଙ୍କା ଚାର୍ଜେସ୍ ଦେବେ, କ'ଣ ରହିଛି ଟର୍ମ ଆଉ କଣ୍ଡିସନ୍, ଯାହାକି ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି କେତେ ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ତ ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରି ଜଣାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିବା ପାଇଁ ବର୍ତ୍ତମାନ ମୁଁ ମୋ ମୋବାଇଲରେ ଫୋନ୍ପେ ଆପ୍ଲିକେସନକୁ ଓପନ୍ କରିନେଇଛି। ମୋବାଇଲ ରିଚାର୍ଜ ସେକ୍ସନକୁ ଯାଉଛି। ଗଲା ପରେ ଗୋଟେ ମୋବାଇଲ ନମ୍ବରକୁ ସିଲେକ୍ଟ କରି, ଗୋଟେ ପ୍ଲାନ୍କୁ ସିଲେକ୍ଟ କରି ଆପଣ ଦେଖାଇ ଦେଉଛି ଲାଇଭ୍ ପ୍ରୁଫ୍, ଯାହାକି ଆପଣ ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ 249 ଗୋଟେ ପ୍ଲାନ୍କୁ ସିଲେକ୍ଟ କଲି, କିନ୍ତୁ ତଳକୁ ଆସିଲା ପରେ ଦେଖିପାରୁଥିବେ ଲେଖା ହେଇଛି 251 ଟଙ୍କା ଆମକୁ ପେ କରିବାକୁ ପଡ଼ିବ, ଯାହାକି ଏଠି ଲେଖା ହେଇଛି ଦେଖିପାରୁଥିବେ ଆଡ଼ିସନାଲ୍ ପ୍ରୋସେସିଂ ଫି GST, ଯେଉଁଟାକି 2 ଟଙ୍କା ଆମକୁ ଦେବାକୁ ପଡ଼ିବ। ତ ଆପଣ ଅଧିକ ଡିଟେଲ୍ସ ଜାଣିବାକୁ ହେଲେ ଆପଣ ଯେଉଁ I button ଦେଇଛି, ତାପରେ କ୍ଲିକ୍ କଲେ ତ ଏଠି ଦେଖୁଥିବେ ଲେଖା ହେଇଛି, "PhonePe may charge fee of facilitating recharge and bill payments on the PhonePe platform. It has the following component." ତ ଏଇ ଦୁଇଟା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଫାଷ୍ଟ ଅଛି କନଭିନିଏନ୍ସ ଫି, ମାନେ ଆମେ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼କୁ ଯଦି ୟୁଜ୍ କରୁଛେ, ତାର ଯେଉଁ କଷ୍ଟ ଅଛି, ପ୍ରୋସେସିଂ କଷ୍ଟ, ସେଥିପାଇଁ ସେ 2 ଟଙ୍କା ନେବ। ଆଉ ଗୋଟେ ଅଛି ପ୍ଲାଟଫର୍ମ ଫି, ମାନେ ଫୋନ୍ପେ ପ୍ଲାଟଫର୍ମକୁ ୟୁଜ୍ କରି ଆମେ ରିଚାର୍ଜ କରୁଛେ, ସେଥିପାଇଁ ମଧ୍ୟ ଆମକୁ ଚାର୍ଜ ଦେବାକୁ ପଡ଼ିବ। ତ କେତେ ଟଙ୍କା ଚାର୍ଜ ହେଉଛି, ଯେଉଁଟାକି ମୁଁ ଜଣାଇ ଦେଉଛି। ଯଦି ଆପଣ 50 ଟଙ୍କାରୁ 100 ଟଙ୍କା ଭିତରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟେ ଚାର୍ଜେସ୍ ଲାଗିବ। ଆଉ 100 ଟଙ୍କାରୁ ଏବଭ୍ ଯଦି ରିଚାର୍ଜ କରିବେ, ତ 2 ଟଙ୍କା ଚାର୍ଜେସ୍ ଲାଗିବ। ତା ସହିତ ଏଠି ୟୁପିଆଇର କୌଣସି ବି ଲେଖା ହେଇନି କି ୟୁପିଆଇରେ ବି ପେ କଲେ ଆପଣଙ୍କୁ ପଇସା ଲାଗିବ। କିନ୍ତୁ ବର୍ତ୍ତମାନ ୟୁପିଆଇକୁ ଯଦି ମୁଁ ସିଲେକ୍ଟ କରୁଛି, ଦେଖିପାରୁଥିବେ, ୟୁପିଆଇକୁ ମୁଁ ଏଠି ସିଲେକ୍ଟ କଲା ବି ସେଇ ସେମ୍ 2 ଟଙ୍କା ମୋତେ ଚାର୍ଜେସ୍ ଦେବାକୁ ପଡ଼ିବ, ଯେଉଁଟାକି ସବୁଠୁ ଖରାପ ଅପଡ଼େଟ୍ ରହୁଛି। ତ କେହି ବି ଆଉ ଫୋନ୍ପେ, ଆଶା କରୁଛି ଆଉ ଫୋନ୍ପେ ବି କେହି ୟୁଜ୍ କରିବେନି ରିଚାର୍ଜ, କାହିଁକି ଅଦର ଯେଉଁ ପ୍ଲାଟଫର୍ମ ସବୁ ରହୁଛନ୍ତି, ପେଟିଏମ୍ ହେଉ କିମ୍ବା ଗୁଗଲ୍ ପେ ହେଉ କିମ୍ବା ଆମାଜନ୍ ପେ ହେଉ, ସେଇଥିରେ ରିଚାର୍ଜ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳେ। ହେଲେ ଏଥିରେ ଆପଣ ତ ରିଚାର୍ଜ କଲେ କିଛି କ୍ୟାସବ୍ୟାକ୍ ମିଳୁନି, ତା ସହିତ ଆପଣଙ୍କର ପ୍ରୋସେସିଂ ଫି ଦେବାକୁ ପଡ଼ିବ। ତେବେ ଯାହାକି ରହୁଛି ସବୁଠୁ ଖରାପ ଅପଡ଼େଟ୍ ରହୁଛି। ତେବେ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, ଏଇ ପ୍ରୋସେସିଂ ଫି ପରେ ଆପଣ ଫୋନ୍ପେରେ ରିଚାର୍ଜ କରିବେ ନା ଅଦର ପ୍ଲାଟଫର୍ମକୁ ୟୁଜ୍ କରି ରିଚାର୍ଜ କରି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତେବେ ଏହା ଥିଲା କିଛି ଛୋଟ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିକି ଜଣାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।